ନମସ୍କାର, ଜୟ ଜଗନ୍ନାଥ। ଆଜି 22 ଅଗଷ୍ଟ ରବିବାର। ଆସନ୍ତୁ ଜାଣିନେବା ଆଜି ସକାଳର ପାଞ୍ଚଟି ବଡ଼ ଖବର। ନମ୍ବର 1, 24ରୁ ଓ 25ରେ ପ୍ରବଳ ବର୍ଷା ସମ୍ଭାବନା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଓ 25 ତାରିଖ ରାଜ୍ୟରେ 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଆଜି 19ଟି ଜିଲ୍ଲା ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଇଛନ୍ତି। ପାଣିପାଗ ବିଭାଗ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାରୁ ଏନେଇ ଲୋକଙ୍କ ସତର୍କ କରାଇବା ସହ ବର୍ଷା ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ପାଣିପାଗ କେନ୍ଦ୍ର କର୍ତ୍ତୃପକ୍ଷ କହିଛନ୍ତି ଯେ ଓଡ଼ିଶାରେ ଉପରେ ଏକ ମୌସୁମୀର ପ୍ରଭାବ ଦୁର୍ବଳ ରହିଛି। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି ପରିସ୍ଥିତି ଜାରି ରହିବ। ରାଜ୍ୟର ପାଗ ଶୁଖିଲା ରହିବ ଓ କାଁ ଭାଁ କେଉଁଠି କେମିତି ବର୍ଷା ହେବ। ମୌସୁମୀଜନିତ ନିମ୍ନ ଚାପରେଖା ରାଜସ୍ଥାନର ବିକାନେରରୁ ବାହାରି ଟିକମଗଡ଼, ଜାମଶେଦପୁର, ବାଲେଶ୍ୱର ଦେଇ ପୂର୍ବ ଦିଗରେ ଗତି କରୁଛି ଓ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାଛଡ଼ା ବିଦର୍ଭ ଆଖପାଖ ଅଞ୍ଚଳରେ ଗତକାଲି ରହିଥିବା ଘୂର୍ଣ୍ଣିବଳୟ ଆଜି ସାମାନ୍ୟ ପଶ୍ଚିମ ଦିଗରେ ଗତି କରୁଛି। ଏହା ପ୍ରଭାବରେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରବିବାର ମଧ୍ୟ ଏହା ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ। ଏହାପରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପରପକ୍ଷେ 1 ଜୁନରୁ ଅଗଷ୍ଟ 21 ତାରିଖ ମଧ୍ୟରେ ରାଜ୍ୟରେ ପାଖାପାଖି 579.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା 823 ମିଲିମିଟର ଠାରୁ 30% କମ୍। ଏଥିରେ ଚାରୋଟି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଯାଜପୁରରେ 54% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଭଦ୍ରକରେ 50%, କେଉଁଝର ଓ ବଲାଙ୍ଗୀରରେ 42% ଲେଖାଏଁ କମ୍ ବର୍ଷା ରେକର୍ଡ ହୋଇଛି। ନମ୍ବର 2, ଓଏସ୍ଏସ୍ ପରୀକ୍ଷା ପ୍ରକ୍ରିୟାରେ ବିଭ୍ରାଟ, ଦୁଃଖ ପ୍ରକାଶ କଲେ ଓପିଏସ୍ସି ସଚିବ। ଓଡ଼ିଶା ଲୋକ ସେବା ଆୟୋଗ ଓପିଏସ୍ସିରେ ପରୀକ୍ଷାରେ ପରିଚାଳନାକୁ ନେଇ ଗୋଟିଏ ପରେ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସିଛି। 2019 ପରୀକ୍ଷା ଫଳ ଏଯାଏଁ ପ୍ରକାଶ ନ ପାଇବା, ଦିଲ୍ଲୀରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାର ସାକ୍ଷାତକାର ଚାଲିଥିବା ସମୟରେ ଓପିଏସ୍ସି ପ୍ରିଲିମ୍ ପରୀକ୍ଷା ସମୟ ଧାର୍ଯ୍ୟ ହେବା ଭଳି ଘଟଣାକୁ ନେଇ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏବେ ଆଡମିଟ୍ କାର୍ଡ ବିଭ୍ରାଟ ସାମ୍ନାକୁ ଆସିଛି। ଗତ 2 ଦିନ ହେବ ଅନେକ ସମୟରେ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ହୋଇପାରୁନାହିଁ। ଡାଉନଲୋଡ୍ ହେଉଥିବା ଆଡମିଟ୍ କାର୍ଡଗୁଡ଼ିକ ତ୍ରୁଟିପୂର୍ଣ୍ଣ ରହିଛି। ପ୍ରାର୍ଥୀ ଓସିସିଏସ୍ ପାଇଁ ଆବେଦନ କରିଥିବା ବେଳେ ତାଙ୍କ ଆଡମିଟ୍ କାର୍ଡରେ ଆସିଷ୍ଟାଣ୍ଟ ସଏଲ୍ କନଜରଭେଟର ପଦବୀ ବୋଲି ଉଲ୍ଲେଖ ରହିଛି। କିଛି ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ବୋଲି ଉଲ୍ଲେଖ ରହିଛି। ଏଭଳି ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡକୁ ନେଇ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରାର୍ଥୀଙ୍କ ଏ ସମସ୍ୟା ପାଇଁ ନିଜେ ଓପିଏସ୍ସି ସଚିବ ଆଜି ଚିଠି ଜାରି କରି ଦୁଃଖ ପ୍ରକାଶ କରିଛନ୍ତି। ଆଡମିଟ୍ କାର୍ଡ ଡାଉନଲୋଡକୁ ନେଇ ସମସ୍ୟା ହେଉଥିବା ସ୍ୱୀକାର କରିଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଏହା କମ୍ପ୍ୟୁଟର ଜନିତ ତ୍ରୁଟି ବୋଲି କହିଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ ଜଣାଇଛନ୍ତି। ନମ୍ବର 3, ରୂପାରେ ଝଲସୁଛି ଶ୍ରୀମନ୍ଦିର। ସର୍ବସାଧାରଣ ଦର୍ଶନ ପୂର୍ବରୁ ଆଉ ଦୁଇ ଦ୍ୱାରର ରୂପା କାମ ସାରିବାକୁ ଲକ୍ଷ୍ୟ। ରୂପାରେ ଝଲସୁଛି ଶ୍ରୀମନ୍ଦିର। ରୂପା ଚାଦର ଉପରେ ଫୁଲ ଆକୃତିର ସୁନ୍ଦର କାରୁକାର୍ଯ୍ୟ ଆଖି ଝଲସାଇ ଦେଉଛି। ଯେ କେହି ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କ୍ଷଣିକ ପାଇଁ ଅଟକି ଯାଉଛନ୍ତି। ବିଭିନ୍ନ ଦ୍ୱାରରେ ରୂପା ଚାଦର ଲାଗିବା ପରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଚମକୁଛି ଜୟ ବିଜୟ ଓ ଗରୁଡ଼ ସ୍ତମ୍ଭ ନିକଟ ଭୋଗମଣ୍ଡପ ଦ୍ୱାର। ଅନ୍ୟପଟେ ସର୍ବସାଧାରଣ ଦର୍ଶନ ପୂର୍ବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ନୂଆ ରୂପରେ ସଜାଇବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ନାଟମଣ୍ଡପ ସହ ଅନ୍ୟାନ୍ୟ ସ୍ଥାନରେ ରଙ୍ଗ ଦେବା କାର୍ଯ୍ୟକୁ ଜୋରଦାର କରାଯାଇଛି। ମହାପ୍ରଭୁଙ୍କ ବିଭିନ୍ନ ଯୁଗର ଲୀଳାଖେଳ ପ୍ରତିଛବି ଆକାରରେ ନାଟମଣ୍ଡପ କାନ୍ଥ ଓ ଛାତର ସ୍ଥାନ ପାଇଥିବା ବେଳେ ବହୁ ପୁରାତନ ଏହି କାରୁକାର୍ଯ୍ୟର ରଙ୍ଗ ଦିଆଯାଇଛି। ସେପଟେ ସର୍ବସାଧାରଣ ଦର୍ଶନ ପୂର୍ବରୁ ବେହେରଣ ଦ୍ୱାର ଓ ସାତପାହାଚ ଦ୍ୱାର ରୂପା କାମ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଦୁଇ ଦ୍ୱାରରେ ପ୍ଲାଏର ଅସ୍ଥାୟୀ କବାଟ ଲଗାଯାଇଛି। ରୂପା କାମ ଚାଲିଥିବାରୁ ବେହେରଣ ଦ୍ୱାର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି। ଭକ୍ତମାନେ ଯେଉଁ ବାଟ ଦେଇ ଭିତର କାଠକୁ ନିକଟକୁ ଦର୍ଶନ ପାଇଁ ଯାଉଛନ୍ତି, ସେହି ବାଟ ଦେଇ ଫେରୁଛନ୍ତି। କିନ୍ତୁ ସର୍ବସାଧାରଣ ଦର୍ଶନ ବେଳେ ଏଭଳି ଦର୍ଶନ ସମ୍ଭବ ନଥିବାରୁ ଆସନ୍ତାକାଲି ରାତି ଭିତରେ ବେହେରଣ ଦ୍ୱାରର ରୂପା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଶ୍ରୀମନ୍ଦିରର କଳାହାଟ ଦ୍ୱାର, ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର, ଭୋଗମଣ୍ଡପ, ପଶ୍ଚିମ ଦ୍ୱାର, ସାତପାହାଚ ଦ୍ୱାର ଆଦି ନୃସିଂହ ମନ୍ଦିର, ମା ବିମଳା ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିର ଦ୍ୱାରର ନୂଆ ବର୍ମା ଟିକର ନିର୍ମାଣ ସାରିଥିବା ବେଳେ ଏଥିରେ ରୂପା ଚାଦର ଲଗାଇବାକୁ ଯୋଜନା କରାଯାଉଛି। ଏହି 8 ଦ୍ୱାର ପାଇଁ ଆବଶ୍ୟକ ପ୍ରାୟ 23.5 କ୍ୱିଣ୍ଟାଲ ରୂପା ଚାଦର ସହ ଅନ୍ୟାନ୍ୟ କାରୁକାର୍ଯ୍ୟପୂର୍ଣ୍ଣ ରୂପା ଇତିମଧ୍ୟରେ 3ଟି ପର୍ଯ୍ୟାୟରେ ମୁମ୍ବାଇରୁ ଆସି ପୁରୀରେ ପହଞ୍ଚିଛି। ସେଗୁଡ଼ିକ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ର ରଖି ପର୍ଯ୍ୟାୟକ୍ରମେ ଏହାକୁ ବିଭିନ୍ନ ଦ୍ୱାରରେ ସଂଯୋଗ କରାଯାଉଛି। ଇତିମଧ୍ୟରେ ବର୍ମା ଟିକେଟର ନବନିର୍ମିତ ବେହେରଣ ଦ୍ୱାର, ଭୋଗମଣ୍ଡପ ପଶ୍ଚିମ ପାର୍ଶ୍ୱ ଦ୍ୱାର, ଜୟ ବିଜୟ ଦ୍ୱାର ଲାଗିବା ଶେଷ ହୋଇଥିବା ବେଳେ ସାତପାହାଚ ଦ୍ୱାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ସମୟରେ ଭୋଗମଣ୍ଡପ ପଶ୍ଚିମ ଦ୍ୱାର ଓ ଜୟ ବିଜୟ ଦ୍ୱାରରେ ରୂପା ଚାଦର ଲାଗିବା କାମ ଶେଷ ହୋଇଛି। ଦୁଇ କବାଟ ବିଶିଷ୍ଟ ଭୋଗମଣ୍ଡପ ଦ୍ୱାରରେ ରୂପା ଚାଦର ଲାଗିବା ପରେ ଏହା ଉପରେ ଫୁଲ ଆକୃତିର କାରୁକାର୍ଯ୍ୟ ସମ୍ପନ୍ନ 6ଟି ଫୁଟିକିଆ ରୂପାରେ ଚାଦର ଝୁଲେଇ କରି ସଂଯୋଗ କରାଯାଇଛି। ଭୋଗମଣ୍ଡପ ଦ୍ୱାରଠାରୁ ଅଧିକ ସୁନ୍ଦର ଦିଶୁଛି ଜୟବିଜୟ ଦ୍ୱାର। ଦୁଇ କବାଟ ବିଶିଷ୍ଟ ଏହି ଦ୍ୱାରରେ ରୂପାରେ ଅଧିକ ସାଜସଜା କରାଯାଇଛି। ରୂପା ଚାଦର ଲାଗିବା ପରେ ଏହା ଉପରେ ଫୁଟିକିଆ କାରୁକାର୍ଯ୍ୟର ପ୍ଲେଟ୍ ଲଗାଯାଇଛି। ଏହା ସହ ପିତ୍ତଳର ଏକାଧିକ ଘଣ୍ଟି ଝୁଲିଯାଉଛି, ଯାହା ରୂପାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରର ଚାରିପାଖରେ ଦ୍ୱାରରେ ରୂପାର କାମକୁ ସର୍ବସାଧାରଣ ଦର୍ଶନ ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଉଭୟ ବେହେରଣ ଦ୍ୱାର ଓ ସାତପାହାଚ ଦ୍ୱାର ଏକକାଳୀନ କାମ ଚାଲିଛି। ବେହେରଣ ଦ୍ୱାରର ନବନିର୍ମିତ ଦ୍ୱାର ସଂଯୋଗ ସରିଥିବା ବେଳେ ଏକ ରୂପା ଚାଦର ଲଗାଇବାକୁ କାମ ଚାଲିଛି। ସାତପାହାଚ ଦ୍ୱାରରେ ନବନିର୍ମିତ ଦ୍ୱାର ସଂଯୋଗ ସରିଥିବା ବେଳେ ଷ୍ଟିଲ୍ ଫ୍ରେମ୍ ଓ ରୂପା ଲଗାଇବା କାମ ଚାଲିଛି। ଏଥିପାଇଁ ଭକ୍ତଙ୍କୁ ଘଣ୍ଟି ଦ୍ୱାର ଦେଇ ଦର୍ଶନ ପାଇଁ ଛଡ଼ାଯାଉଛି। ଆସନ୍ତାକାଲି ରାତି ସୁଦ୍ଧା ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତଥାପି ସର୍ବସାଧାରଣ ଦର୍ଶନ ପୂର୍ବରୁ ଯଦି ଦ୍ୱାର କାମ ଶେଷ ନ ହୁଏ, ଘଣ୍ଟି ଦ୍ୱାର ଦେଇ ଭକ୍ତଙ୍କୁ ଦର୍ଶନ ପାଇଁ ଛାଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ସରକାରଙ୍କ ଟିକା ଆବଶ୍ୟକତାକୁ ପୂରଣ କରିବାରେ ସମର୍ଥ ହେବ ନାହିଁ ଜାଇଡସ୍ କାଡିଲା। ଅକ୍ଟୋବର ସୁଦ୍ଧା ମାତ୍ର 1 କୋଟି ଉତ୍ପାଦନ ଲକ୍ଷ୍ୟ। ଜାଇଡସ୍ କାଡିଲାର 3 ଡୋଜ୍ ଟିକା ଜାଇକୋଭିଡକୁ ଶୁକ୍ରବାର ଦିନ ଡିସିଜିଆଇ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ଟିକାକୁ ମିଶାଇ ଭାରତ ପାଖରେ ଏବେ କରୋନାରୋଧୀ ଟିକା ସଂଖ୍ୟାର 6ରେ ପହଞ୍ଚିଛି। ଏବେ ଫାର୍ମା କମ୍ପାନୀ ପକ୍ଷରୁ ଶନିବାର ଦିନ କୁହାଯାଇଛି କି କମ୍ପାନୀ ଅକ୍ଟୋବର ସୁଦ୍ଧା ମାତ୍ର 1 କୋଟି ଡୋଜ୍ ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ଜାନୁଆରୀ ମାସ ସୁଦ୍ଧା ଟିକା ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଇ ପ୍ରତି ମାସ 3ରୁ 5 କୋଟି ଖୋରାକ ଉତ୍ପାଦନ କରାଯିବ। ଏହା ପୂର୍ବରୁ ସରକାର ଏହି ଫାର୍ମା କମ୍ପାନୀଠାରୁ ଅଗଷ୍ଟ ମାସରେ 5 କୋଟି ଖୋରାକ ଟିକାର ଆଶା କରୁଥିଲା। ହେଲେ ଏବେ ଜାଇଡସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଏବେ ଏତେ ପରିମାଣ ଟିକା ଉତ୍ପାଦନ କରିବା ସମ୍ଭବ ନୁହେଁ। ଅକ୍ଟୋବର ମାସ ସୁଦ୍ଧା କମ୍ପାନୀ ସର୍ବାଧିକ 1 କୋଟି ଟିକା ଉତ୍ପାଦନ କରିପାରିବ। ଜାଇଡସ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଜାଇକୋଭିଡର ମୂଲ୍ୟ କେତେ ହେବ, ତାହା ଆସନ୍ତା ସପ୍ତାହରେ ସ୍ପଷ୍ଟ କରାଯିବ ବୋଲି କମ୍ପାନୀର ଏମ୍ଡି ସର୍ଭିଲ ପଟେଲ କହିଛନ୍ତି। କହି ରଖୁ କି ଜାଇଡସ୍ କାଡିଲା ଟିକା ପୂର୍ବରୁ ଭାରତ ପାଖରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍, ରୁଷ ଟିକା ସ୍ପୁଟନିକ୍ ଭି, ମଡର୍ଣ୍ଣା ଓ ଜନସନ ଆଣ୍ଡ ଜନସନ କରୋନା ନିରୋଧୀ ଟିକା ରହିଛି। ନମ୍ବର 5, ଅନୁଭବ ବର୍ଷା ବିବାଦ, ଶେଷ ହେଲା କାଉନସେଲିଂ, 27ରେ ମାମଲା ଶୁଣାଣି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ କାଉନସେଲିଂ ଶେଷ ହୋଇଥିବା ବେଳେ ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କାଉନସେଲିଂ ରିପୋର୍ଟ ଆଧାରରେ ମାମଲାର ଅଗ୍ରଗତି ହେବ। କାଉନସେଲିଂ ପ୍ରସଙ୍ଗରେ ମଧ୍ୟସ୍ଥା କେନ୍ଦ୍ର କାଉନସେଲିଂ ଉପରେ ତାଙ୍କର ଆସ୍ଥା ନଥିବା ବର୍ଷା ଅଭିଯୋଗ କରିଥିଲେ। ଫଳରେ କାଉନସେଲିଂ ଏନ୍ସକୁ ବନ୍ଦ କରିବାକୁ ଅନୁଭବ ପକ୍ଷରୁ ଆବେଦନ କରାଯାଇଥିଲା। ଏଥିସହିତ ବର୍ଷା କୋର୍ଟଙ୍କ ଆଦେଶକୁ ମାନିନଥିବାରୁ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ଆବେଦନ କରିଛନ୍ତି। ସୂଚନା ଥାଉ କି ବର୍ଷା ଅନୁଭବ ବୈବାହିକ ଜୀବନରୁ ପୁନଃ ପ୍ରତିଷ୍ଠା ନିମନ୍ତେ କଟକର ପାରିବାରିକ କୋର୍ଟରେ ବର୍ଷାଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ବେଳେ ଅନୁଭବ ପକ୍ଷରୁ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଆବେଦନ କରିଛନ୍ତି। ବର୍ଷା ଅନୁଭବ ବିରୋଧରେ ମଧ୍ୟ କଟକର ଏକ ଭରଣ ପୋଷଣ ମାମଲା ରୁଜୁ କରିଛନ୍ତି। ଏଥିରେ ସେ ପାରିବାରିକ ହିଂସାର ଶିକାର ହୋଇଛନ୍ତି ବୋଲି ଦର୍ଶାଇଛନ୍ତି। ମହିଳା ହିଂସା ସୁରକ୍ଷା ଆଇନ 2005 ଅନୁସାରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରାର୍ଥନା କରିଛନ୍ତି। ବର୍ଷା କ୍ଷତିପୂରଣ ବାବଦକୁ ଅନୁଭବଙ୍କୁ ନିକଟରୁ 15 କୋଟି, ଘରଭଡ଼ା ମାସିକ 20,000 ଓ ତାଙ୍କର ଚଳିବାକୁ ମାସିକ 50,000 ଟଙ୍କା ଦାବି କରିଥିବା ବେଳେ ସେ କଟକର ପାରିବାରିକ ଅଦାଲତରେ ସେମାନଙ୍କ ବିବାହ ପୁନଃ ପ୍ରତିଷ୍ଠା ନିମନ୍ତେ ଆବେଦନ କରିଛନ୍ତି। ବର୍ଷାଙ୍କ ପକ୍ଷରୁ ଏହି ମାମଲା ଆଇନଜୀବୀ ରାମକୃଷ୍ଣ ରଥ ପରିଚାଳନା କରୁଛନ୍ତି। ଅନୁଭବ ପକ୍ଷରୁ ଏହି ମାମଲା ଆଇନଜୀବୀ ଆଲୋକ ମହାପାତ୍ର ପରିଚାଳନା କରୁଛନ୍ତି।